କ୍ଲାସ୍ 8 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ପିଲାମାନେ, ଆଜି ଆମେ ପଢ଼ିବା ପରିମିତି। ପରିମିତି ତୁମର 5ରେ ଆରମ୍ଭ କରାଯାଇଥିଲା, ସୂତ୍ର ତୁମମାନଙ୍କୁ ଡକା ହେଇଥିଲା, ହେଲା। ଆଉ 5 ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମଧ୍ୟ କରାହେଇଥିଲା। ଆଉ କିଛି ନମ୍ବର ତୁମମାନଙ୍କ ପାଇଁ ଛାଡ଼ି ଦିଆଯାଉଛି, ତୁମେମାନେ ନିଜେ ଚେଷ୍ଟା କରିବ। ତେବେ ଆମେ ଆଜି ଆଲୋଚନା କରିବା 7 ନମ୍ବର, 8 ନମ୍ବର, 9 ନମ୍ବର ଆଉ 10 ନମ୍ବର। ମୁଁ ବର୍ତ୍ତମାନ 7 ନମ୍ବର ପ୍ରଶ୍ନଟିର ସମାଧାନ କରିବାକୁ ଯାଉଛି। ତେବେ ପିଲାମାନେ ଦେଖ, ଗୋଟିଏ 7 ନମ୍ବର କଣ ଦେଇଛି? ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? ଦେଖ, ସେ କହୁଛି ବାହାର କୋଠା ଘରର, ଗୋଟିଏ କୋଠା ଘରର ବାହାର କାନ୍ଥ ହେଲା ଏ ବି, ଏଇଟା କୋଠାର ବାହାର କାନ୍ଥ ହେଲା ଏ ବି। ଆଉ ନିଶୁଣି, ନିଶୁଣିଟିଏ କଣ କରାହେଇଛି ନା ଯୋଉଟା କି 8 ମିଟର ଦୂରରେ ରଖାହେଇଛି। ସି ବିନ୍ଦୁରେ ନିଶୁଣିର ପାଦଦେଶ, ସି ବିନ୍ଦୁରେ ନିଶୁଣିର ପାଦଦେଶ, ଆଉ ନିଶୁଣିର ଦୈର୍ଘ୍ୟ ହେଲା ସି ଏ, ଯାହାର କି 10 ମିଟର ଦୈର୍ଘ୍ୟ ଅଛି। ତେବେ ସେ କହିଛି କାନ୍ଥର ଉଚ୍ଚତା କେତେ ଆମକୁ ବାହାର କରିବାକୁ ହେବ, ହେଲା କି? ତେବେ ଆମକୁ ଲେଖିବାକୁ ପଡ଼ିବ ଯାହା ଯାହା ଦତ୍ତ ଅଛି। ଦେଖ, କାନ୍ଥର ତାମାନେ ଯାହା ଯାହା ଦେଇଛି, ନିଶୁଣିର ଦୈର୍ଘ୍ୟ, ନିଶୁଣିଟିର ଦୈର୍ଘ୍ୟ, ନିଶୁଣିଟିର ଦୈର୍ଘ୍ୟ, ନିଶୁଣିଟିର ଦୈର୍ଘ୍ୟ ଏସି, ଏସି ସମାନ ଅଛି କେତେ? 10 ମିଟର। କାନ୍ଥର ପାଦଦେଶରୁ, କାନ୍ଥର ପାଦଦେଶରୁ ନିଶୁଣିର ପାଦଦେଶ ମଧ୍ୟରେ ଦୂରତା, ନିଶୁଣିର ପାଦଦେଶ ମଧ୍ୟରେ ଦୂରତା, ବିସି ସମାନ ହେଲା 8 ମିଟର। କାନ୍ଥର ଉଚ୍ଚତା ପଚାରିଛି। ମନେ କରାଯାଉ କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା AB equal to x meter, x meter ନେଇଗଲେ ହେଲା। ଆମେ ପି ମିଟର ବି ନେଇପାରିବା, ଯୋଉଟା କି ତୁମେ ସମକୋଣୀ ତ୍ରିଭୁଜ ଯେତେବେଳେ ଦେଖୁଛ, ସମକୋଣୀ ତ୍ରିଭୁଜ ସୂତ୍ର ମନେ ପକେଇବ। ଏଇଟା ହେଲା ପି, ଏଇଟା ହେଲା ଏକ୍ସ, ଏଇଟା ହେଲା ବି, ମନେ ରହିଲା ପି ବି ଏଚ୍। ତେଣୁ ପି ର ମୂଲ୍ୟ ଦେଇନାହିଁ, ତେବେ ଆମେ ପି ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ହେଲା। ଏଠି ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ କାନ୍ଥର ଉଚ୍ଚତା ଏ ବି, ଯୋଉଟା କି ଆମେ ପି ସଂକେତ ଲେଖିଛନ୍ତି, ଏ ବି କେମିତି ବାହାରିବ ନା କର୍ଣ୍ଣର ଦୈର୍ଘ୍ୟ, ଯୋଉଟା କି ଏଇଟା ଆସିଲା AC square minus BC square ର ହୋଲ ରୁଟ ଓଭର। ଏଇଟାକୁ ଆମେ ସୂତ୍ରରେ ଲେଖିଲେ ଏଇଟା ହେଲା ପି ବାହାରିବାର, P is equal to H square minus B square whole root over, ହେଲା। ତେବେ ପିଲାମାନେ ଏଇଠି ଦେଖ, ଏସି ର ଦୈର୍ଘ୍ୟ ଦେଇଛି 10 ମିଟର ବା 10 ର ସ୍କୋୟାର, ବିସି ର ଦୈର୍ଘ୍ୟ ଦେଇଛି 8 ମିଟର, 8 ର ସ୍କୋୟାର ର ହୋଲ ରୁଟ ଓଭର। 10 ର ବର୍ଗ ତୁମେ ଜାଣିଛ, 10ରେ 10 ଗୁଣିଲେ କେତେ ହବ ନା 100।
ମାଇନସ୍ 8, 8ର ବର୍ଗ ଏଠି ଦେଇଛି। 8ର ବର୍ଗ କେତେ ନା 8 8 ଗୁଣିଲେ ହବ 64। 100ରୁ 64କୁ ଫେଡ଼ିଲେ କେତେ ହବ ନା 36। 36ର ବର୍ଗମୂଳ ସମାନ ହେଲା 6 ମିଟର। ଅତଏବ କାନ୍ଥର ଉଚ୍ଚତା, ଅତଏବ କାନ୍ଥର ଉଚ୍ଚତା AB ହେଲା ସମାନ ହେଲା 6 ମିଟର। ଜାଣିପାରିଲ? ତାପରେ ଆମେ ବର୍ତ୍ତମାନ ଆସିବା 8 ନମ୍ବରକୁ। ଦେଖ, 8 ନମ୍ବର କରିବା। ଏଇଟାକୁ ଭଲ ଭାବରେ ମନେ ରଖିବ, ଖାତାରେ କରିଦେବ ଆଉ ପିଲାମାନେ। ତାପରେ 8 ନମ୍ବରକୁ ଆସିବା। 8 ନମ୍ବର। ଦେଖ, 8 ନମ୍ବର କଣ ଅଛି? ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏଇଠି ଆମେ କଣ କରିବା ନା ଆଗ ପ୍ରଥମ କଥା ପ୍ରଶ୍ନକୁ ଭଲ ଭାବରେ ପଢିବା। ପ୍ରଶ୍ନକୁ ପଢି ପ୍ରଶ୍ନ ଅନୁସାରେ ଚିତ୍ରଟି ଏଇଠି ପ୍ରଦର୍ଶିତ କରିବା ଚିତ୍ରଟିକୁ। ତାହେଲେ ଦେଖ, ସେ କହିଛି ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି। ଏଇଠି ଦୁଇଟି ବିପରୀତ କାନ୍ଥ ନା ଦେଲି ଏ ବି, ଏଠି ଆସିଲା ସି ଆଉ ଡି, ଦୁଇଟି ବିପରୀତ କାନ୍ଥ। ତେଣୁ ବି ସି କୁ ଯୋଗ କରିଦେବା, ବି ସି। ଆଉ ସଳଖ କଡ଼ି କହିଛି ଏ ଆଉ ଡି କାନ୍ଥର ଦୁଇ ଶୀର୍ଷ ହେଲା କେତେ? ଏ ଏଠି ଏ, ଏଟା ହେଲା ଡି। ତେଣୁ ଏ ଡି କୁ ଯୋଗ କରାହେଇଛି। ଏ ଡି ସଳଖ କଡ଼ିର ଦୈର୍ଘ୍ୟ ଦେଇଛି 65 ଡେସିମିଟର, 65 ଡେସିମିଟର। ଆଉ ଏଠି ହେଇଛି ସାନ କାନ୍ଥଟିର ଉଚ୍ଚତା ଦେଇଛି 25 ଡେସିମିଟର, ଆଉ ବଡ଼ କାନ୍ଥଟିର ଉଚ୍ଚତା ଦେଇଛି 64 ଡେସିମିଟର, 64 ଡେସିମିଟର। ଯେତେବେଳେ ଦେଇଛି ପିଲାମାନେ, ପ୍ରଥମ କଥା ଏଇ ପ୍ରଶ୍ନକୁ ବା ଚିତ୍ରକୁ ଆଗ ଭଲ ଭାବରେ ଲକ୍ଷ୍ୟ କରିବା। ଚିତ୍ରକୁ ଲକ୍ଷ୍ୟ କରିକି ତାପରେ ଆମେ ସମାଧାନ କରିବା। କଣ କରିବା ନା ବର୍ତ୍ତମାନ କାମ ହେଲା ବିସି ସହ ସମାନ୍ତର କରି ଏ ବିନ୍ଦୁରୁ ଗୋଟିଏ ରେଖା ଟାଣିବା। ସେଇଟା ଟାଣିଲେ ସି ଡି କୁ ଯୋଉ ବିନ୍ଦୁରେ ଛେଦ ହେଲା ତା ନାଁ ହେଲା ଇ। ମନେ ରହିଲା? ବିସି ସହ ସମାନ୍ତର କରି ଏ ବିନ୍ଦୁରୁ ଗୋଟିଏ ରେଖା ଟାଣିଲେ ଏ ଇ ସି ଡି କୁ ଇ ବିନ୍ଦୁରେ ଛେଦ କଲା। ତେବେ ଏଠି କଣ ହେଇଗଲା ନା ଏ ଇ ଡି ହେଲା ଗୋଟିଏ ସମକୋଣ, ଏ ଇ ଡି ହେଲା ଗୋଟିଏ ସମକୋଣ। ତେବେ ଏ ଡି ଇ ସମକୋଣୀ ତ୍ରିଭୁଜ ଆମେ ପାଇଲେ। ତେବେ ପିଲାମାନେ, ତାହେଲେ ଆମେ ଜାଣିଛନ୍ତି ସି ଡି ର ଦୈର୍ଘ୍ୟ ହେଲା 64 ଡେସିମିଟର, ଏ ବି ର ଦୈର୍ଘ୍ୟ ହେଲା 25 ଡେସିମିଟର। ଡି ଟା କେତେ ପାଇବା ନା 64ରୁ 25 ଫେଡ଼ିଦେବା। 64ରୁ 25 ଫେଡ଼ିଲେ କେତେ ହବ ନା 39 ଡେସିମିଟର ହେଲା, 39 ଡେସିମିଟର ହେଲା। ବର୍ତ୍ତମାନ ସେ ପ୍ରଶ୍ନ ଅଛି ଯେ ଦୁଇ କାନ୍ଥ ମଧ୍ୟରେ ଦୂରତା କେତେ ବା କାନ୍ଥ ଦ୍ୱୟର ଯୋଉଟା କି ସେ କହୁଛି ପ୍ରସ୍ଥ, ଘରର ପ୍ରସ୍ଥ ନିର୍ଣ୍ଣୟ କର। ଘରର ପ୍ରସ୍ଥ କୋଉଟା? ବିସି ହେଲା। ତାହେଲେ ଏଇଠି ଆମେ କଣ କରିବା ପିଲାମାନେ? ଦେଖ, ଏଇଠି ଆମେ କଣ କରିବା, ଏଇଠି ଆମକୁ ଲେଖିବାକୁ ପଡ଼ିବ ଘରର ଦୁଇ କାନ୍ଥର ଦୈର୍ଘ୍ୟ। ହଁ, ଘରର 8 ନମ୍ବର, ଏଇଟା ହେଲା 8 ନମ୍ବର, ଘରର ଦୁଇ କାନ୍ଥର ଦୈର୍ଘ୍ୟ, ଦୈର୍ଘ୍ୟ, ଦୁଇ କାନ୍ଥର ଦୈର୍ଘ୍ୟ ହେଲା 25 ଡେସିମିଟର ଓ 64 ଡେସିମିଟର, 64 ଡେସିମିଟର। ଆଉ ଯୋଉଟାକି ସଳଖ କଡ଼ି, ସଳଖ କଡ଼ିର ଦୈର୍ଘ୍ୟ, ସଳଖ କଡ଼ିର ଦୈର୍ଘ୍ୟ, ସଳଖ କଡ଼ିର ଦୈର୍ଘ୍ୟ ହେଲା 65 ଡେସିମିଟର। ଆମେ ଲେଖିଦେଲେ। ଲେଖି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଯୋଉଟାକି ପାର୍ଶ୍ୱସ୍ଥ ଚିତ୍ରରେ ଏଠି ଆସିବା। ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ନା ଯୋଉଟାକି ADE ଏକ ସମକୋଣୀ ତ୍ରିଭୁଜ, ADE ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜ ହେଲେ ତାହେଲେ କୋଉଟା ଦେଇନି? ଭୂମିଟା ଦେଇନି। ଏଇଠି ଆମେ ଯଦି ସଂକେତ ନେବା, ଏଇଟା ହେଲା ଏ, ଏଇଟା ହେଲା ପି, ଏଇଟା ହେଲା ବି। ଦେଖ, ଏଡି ଏକ ସମକୋଣୀ ତ୍ରିଭୁଜ, କୋଉଟା ପଚାରିଛି ନା ଏ ପଚାରିଛି। ଏ ଇ ବାହାର କରିବା ଆଗେ। AE, ହଁ, AE is equal to BC, AE is equal to BC, ହଁ, AE is equal to BC, AE is equal to BC। କାହିଁକି ନା ABCE ଏକ ଆୟତ ଚିତ୍ର, ABCE ଏକ ଆୟତ ଚିତ୍ର। ତେବେ AB ର ଦୈର୍ଘ୍ୟ ଯାହା, CE ର ଦୈର୍ଘ୍ୟ ସେଇଆ, BC ର ଦୈର୍ଘ୍ୟ ଯାହା, AE ର ଦୈର୍ଘ୍ୟ ସେଇଆ। ସେଇଟା ହଁ। ତେବେ ଏଇଠି ମୁଁ ସଂକ୍ଷେପରେ କରୁଛି। AE is equal to BC ସମାନ ହବ କେତେ ନା AD square minus DE square, DE square whole root over। AD ଟା କେତେ ଦେଇଛି ନା 65 ର ସ୍କୋୟାର ମାଇନସ DE ଟା କେତେ ଦେଇଛି 39, 39 ସ୍କୋୟାର ର ହୋଲ ରୁଟ ଓଭର ହେଲା। ତେବେ ଦେଖ, ଆମେ 65 ର ସ୍କୋୟାର ଖୋଲିପାରିବା, 39 ର ସ୍କୋୟାର ଖୋଲିପାରିବା। ତେଣୁ ପିଲାମାନେ, ମୁଁ ଆଉ ଟିକେ ସରଳୀକରଣ କରିଦଉଛି। ଦେଖ, 65 13ର ଗୁଣିତକ, 39 13ର ମଧ୍ୟ ଗୁଣିତକ। ତେବେ ଏମାନେ କ'ଣ କରିବା ନା ମୁଁ ୟାକୁ କ'ଣ କଲି ନା 13ର ସ୍କୋୟାର କରିଦେଲି, କମନ ନେଇ ଆସିଲି 13ର ସ୍କୋୟାର ହେଲା। କ'ଣ କଲି ନା 13ର ସ୍କୋୟାର, 13ର ସ୍କୋୟାର କମନ ଆଣିଲା ପରେ ଏଠି କେତେ? 13 ପଞ୍ଚା, 13 ପଞ୍ଚା 65, ତେଣୁ ଏଠି ସ୍କୋୟାର ଦେବି, ମନେ ରହିଲା। ତାପରେ ଏଠି ଆସିବ କେତେ ନା 13ର କେତେ ଗୁଣିଲେ 39? 3, ତେଣୁ 3ର ସ୍କୋୟାର ର ହୋଲ ରୁଟ ଓଭର। ତେବେ ଏଠି ଲେଖିଲି 13 ସ୍କୋୟାର, ହଁ, ଇଣ୍ଟୁ ପିଲାମାନେ 5ର ସ୍କୋୟାର ମାଇନସ 3ର ସ୍କୋୟାର, ଯୋଉଟା ପିଥାଗୋରୀୟ ତ୍ରୟୀ ଆମେ ଜାଣିଛନ୍ତି 3 4 5, ତାହେଲେ 5 ଅଛି, 3 ଅଛି, ଆଉ କୋଉଟା ନାହିଁ? 4 ହେଲା। ତେବେ ଏଠି ଆମେ କଣ କରିବା ନା 4ର ସ୍କୋୟାର କରିଦେବା। ଏଇଟା ଆସିଲା 4ର ସ୍କୋୟାର। ତାହେଲେ ଏଠି ଆମେ କଣ କରିବା ନା ରୁଟ ଓଭର ଯେତେବେଳେ ଉଠେଇବା, ଏଇ ଯୋଉ ସ୍କୋୟାର ଗୁଡ଼ିକ ଅଛି ସେ ସ୍କୋୟାର ସଂଖ୍ୟା ଗୁଡ଼ିକ ଉଠିଯିବ। ତାହେଲେ କଣ ହବ ନା ବର୍ଗମୂଳ ଉଠେଇଲେ 13 ଗୁଣନ 4 ସମାନ ହେଲା 52 ଡେସିମିଟର, 52 ଡେସିମିଟର ହେଲା। ଇଏ ସର୍ଟକଟ ମେଥଡରେ ମୁଁ କରିଦେଲି। ହେଲା କି 52 ଡେସିମିଟର। ତାହେଲେ ଏଠି ଆମେ କଣ ପ୍ରଶ୍ନ ଦେଇଥିଲା ନା ଘରର ପ୍ରସ୍ଥ ନିର୍ଣ୍ଣୟ କର। ଅତଏବ ଘରର ପ୍ରସ୍ଥ 52 ଡେସିମିଟର। ଆଉ ଥରେ କହୁଛି, ଟିକେ ଦେଖ, ଆଉ ଥରେ ମୁଁ ତୁମକୁ କହୁଛି। ସେ କହିଛି ଗୋଟିଏ ଘରର ଦୁଇ ବିପରୀତ କାନ୍ଥ ହେଲା AB ଏବଂ CD, ଗୋଟିଏ ଘରର ଦୁଇ ବିପରୀତ କାନ୍ଥ ହେଉଛି ଏ ବି ଏବଂ ସି ଡି। ଏ ବିର ଦୈର୍ଘ୍ୟ ହେଲା 25 ଡେସିମିଟର, ସି ଡିର ଦୈର୍ଘ୍ୟ ହେଲା 64 ଡେସିମିଟର। ତାପରେ ଅଛି କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ଏ ଡି, ଯାହାର ଦୈର୍ଘ୍ୟ ହେଉଛି 65 ଡେସିମିଟର। ତେବେ ଚିତ୍ରଟି କରିସାରିଲା ପରେ କ'ଣ କଲେ ନା ବିସି ସହ ସମାନ୍ତର କରି ଆମେ କ'ଣ କଲେ, ବିସି ସହ ସମାନ୍ତର କରି ଏ ବିନ୍ଦୁରୁ ଗୋଟିଏ ରେଖା ଟାଣିଲେ, ଯୋଉଟା କି ଏ ଇ ସି ଡି କୁ ଇ ବିନ୍ଦୁରେ ଛେଦ କଲା ହେଲା। ତେବେ ଏ ଡି ଇ ଏକ ସମକୋଣୀ ତ୍ରିଭୁଜ ହବ। ତାହେଲେ ଏ ଡି ଇ ସମକୋଣୀ ତ୍ରିଭୁଜ, ଆଉ କ'ଣ ହବ ନା ଏଠି ହବ ଏ ବି ସି ଇ ଏକ ଗୋଟିଏ ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା ତାହେଲେ ଏଠି କ'ଣ ହବ ନା ଦେଖ, ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏବିର ଦୈର୍ଘ୍ୟ ଯାହା ସି ର ଦୈର୍ଘ୍ୟ ସେଇଆ। ତାହେଲେ ଏ ବିଟା କେତେ ଅଛି? 25 ଡେସିମିଟର, ସି ର ଦୈର୍ଘ୍ୟ ମଧ୍ୟ 25 ଡେସିମିଟର। ତେବେ ଡି ଟା କେତେ ନା ଡି ଟା ହେଲା ସି ଡି ର ଦୈର୍ଘ୍ୟରୁ ଯୋଉଟା କି ଏ ବି ର ଦୈର୍ଘ୍ୟକୁ ମାଇନସ କରିଦେଲେ ପାଇବା 39 ଡେସିମିଟର ହେଲା। ତେବେ ବର୍ତ୍ତମାନ ଏ ଡି ଇ ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ଆମେ ଯୋଉ ପିଥାଗୋରସ ଉପପାଦ୍ୟ ସୂତ୍ର ମନେ ପକେଇବା, ଏଇଟା ହେଲା ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ଏଚ୍ is equal ହେଲା 65, ଆଉ ଡି ହେଲା ଉଚ୍ଚତା, ତେବେ ତାର ସଂକେତ ହେଲା P, P is equal to 39 decimeter। ଏ ଇଟା ପଚାରିଛି, ତେଣୁ ଏ ର ଦୈର୍ଘ୍ୟ ଯୋଉଟା କି ଭୂମି ହେଲା, ଭୂମି ବିଟା ପଚାରିଛି। ତେଣୁ ବି ସୂତ୍ର ଆମେ ଜାଣିଛନ୍ତି, ବି ସୂତ୍ର ହେଲା h square minus p square whole root over। ତେବେ ଏଠି ମୁଁ ଟିକେ ଅଲଗା ଟାଇପର କରିଛି, ତେବେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବ। ଏଠି ଲେଖିଲି AD square minus D square is equal to ହେଲା 65 square minus 39 square। 65 ଆଉ 39 ଦିଟା ଯାକ 13 ଦ୍ୱାରା ବିଭାଜ୍ୟ। ତେବେ ମୁଁ ଏଠି କଣ କଲି, 13 କମନ ଆଣିଲି, 13 ଏଠି ରହିଲା ସ୍କୋୟାର ରହିଲେ 13ରେ କେତେ ଗୁଣିଲେ 65 ହେବ ନା 5 ଗୁଣିଲେ 5ର ସ୍କୋୟାର ଦେଲି, ମାଇନସ ଚିହ୍ନ ବସେଇଲି। ପୁଣି 13ରେ କେତେ ଗୁଣିଲେ 39 ହେବ ନା 13 3 39, 3ର ସ୍କୋୟାର ରଖିଲି। ତେବେ ସମାନ 13 ସ୍କୋୟାର ଲେଖିଲି, ଗୁଣନ ଏଇଟା କଣ ହବ ନା 5ର ସ୍କୋୟାର ହେଲା 25, 3ର ସ୍କୋୟାର ହେଲା କେତେ 9, 25ରୁ 9 ଗଲେ 16, 16ଟା ହଉଛି କାହାର ବର୍ଗ ନା 4ର ବର୍ଗ। ସେଇଥିପାଇଁ ଏଠି ଲେଖିଲି 4 ସ୍କୋୟାର। ଆଉ ଯେତେବେଳେ ବର୍ଗମୂଳ ଉଠିଯିବ, ବର୍ଗମୂଳ ଉଠିଗଲେ ଏଇ ଯୋଉ ସ୍କୋୟାର ଗୁଡ଼ିକ ଲେଖା ହେଇଛି, ଘାତ ଲେଖା ହେଇଛି, ସେ ଘାତ ଉଠି ଯାଇ କଣ ହବ, ଆଉ ରହିବ 13 ଗୁଣନ 4 ସମାନ 52 ଡେସିମିଟର। ତେବେ ଅତଏବ ଘରର ପ୍ରସ୍ଥ ହେଲା 52 ଡେସିମିଟର ହେଲା। ପିଲାମାନେ, ଆମେ ନେକ୍ସଟ ଆସିବା।